ପୋଖରୀରୁ ବୁଡ଼ି ଜଣଙ୍କର ମୃତ୍ୟୁ। ମୃତକ ହେଲେ ନୟାଗଡ଼ ଜିଲ୍ଲା ସଦର ଥାନା ଶିମିଳି ସାହିର ମନୁ ନାୟକ। ପୋଖରୀକୁ ଦୈନନ୍ଦିନ କାମରେ ଯାଇଥିଲେ, ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ଘର ଲୋକ ବହୁ ଖୋଜାଖୋଜି କରିଥିଲେ। ପରେ ପୋଖରୀରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ନୟାଗଡ଼ ପୋଲିସ।
ବାପା ଶୋଇଥିଲେ, ସକାଳୁ ଉଠିକି ଝାଡ଼ା ଆସିଲେ। ତାପରେ ବୋଉ ଚାରିଆଡ଼େ ଖୋଜିଲା, ପାଇଲାନି। ସିଆଡ଼େ ଯାଇଥିଲା ହେଲେ ଜଙ୍ଗଲ ଆଡ଼େ ଖୋଜିଲା, ପାଇଲାନି। ଦେଖିଲା ବେଳକୁ ମାମା ବୁଡ଼ି ଯାଇଛନ୍ତି। ବାପା ଅଟୋ ଚଲାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ। ଦେବବ୍ରତ, ଇଏ ଅଭାବନୀୟ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ପୋଖରୀକୁ ଯାଇଥିଲେ ଶୌଚ ହେବା ପାଇଁ ଏବଂ ସେଠାରେ ବୁଡ଼ି ଯାଇଥିଲେ, ଘଟଣା କେତେବେଳର, କେମିତି ଜାଣିଲେ ପରିବାର ଲୋକ ସେ ପୋଖରୀରେ ବୁଡ଼ି ଯାଇଛନ୍ତି, ପୁରା ଘଟଣାକ୍ରମ କ'ଣ ଥିଲା ଦେବବ୍ରତ?
ଦେଖନ୍ତୁ ଲୀନା, ଆମେ ଯଦି ଦେଖିବା ଆଜି ସକାଳୁ ସଦର ଥାନା ଅନ୍ତର୍ଗତ ଶିମିଳିସାହି ଗାଁର ମନୁ ନାୟକ ଦୈନନ୍ଦିନ ନିତ୍ୟ କାର୍ଯ୍ୟ କରିବା ପାଇଁ ଯେ କି ନିକଟସ୍ଥ ପୋଖରୀକୁ ଯାଇଥିଲେ। ପୋଖରୀକୁ ଯିବା ସମୟରେ ଏବଂ ଶୌଚ ହେବା ସମୟରେ ଅସାବଧାନତା କାରଣରୁ ସେଠାରେ ସେ ବୁଡି ଯାଇଥିଲେ। ପରିବାର ଲୋକ ଯେତେବେଳେ ଘରକୁ ଫେରି ନଥିଲେ, ପରିବାର ଲୋକଙ୍କ ମନ ଭିତରେ ସନ୍ଦେହ ହୋଇଥିଲା ଏବଂ ସେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ, ପୋଖରୀ ଖୋଜୁଥିଲେ, କୌଣସି ସୁରାଗ ପାଇନଥିଲେ। ଏବଂ କିଛି ଦିନ ଦ୍ୱିପହର ସମୟରେ ସେ ଗ୍ରାମବାସୀ ମାନେ ଯେତେବେଳେ ପୋଖରୀକୁ ଯାଇଥିଲେ, ସେ ସମୟରେ ଯୋଉ ମନୁଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ନୟାଗଡ଼ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଯାଇ ମୃତଦେହକୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଛି। ଅନ୍ୟପଟେ ସଦର ଥାନା ପୋଲିସ ଏ ନେଇକି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଯାହା ସଦର ଥାନା ଆଇଆଇସି କହୁଥିଲେ ଲୀନା।
ଦେବବ୍ରତ, ଏବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି କି ପୋଲିସ?
ଯୋଉ ଯାଇଥିଲା ଅଗ୍ନିଶମ ବିଭାଗ ଯୋଉ ମୃତଦେହକୁ ଜବ ଆଣିଥିଲେ, ପୋଖରୀରୁ ଉଦ୍ଧାର କରି ଆଣିଥିଲା। ପୋଖରୀରୁ ଆଣିବା ପରେ ସେ ମୃତଦେହକୁ ସେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା ଏବଂ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ତାର ଶବ ବ୍ୟବଚ୍ଛେଦ ବର୍ତ୍ତମାନ ଚାଲୁଥିବା ଯାହା ମଧ୍ୟ ସଦର ଥାନା ଆଇଆଇସି ଆମକୁ ସୂଚନା ଦଉଥିଲେ ଲୀନା।
ଇଏ ମୃତ ମନୁ ନାୟକ ପରିବାର କିଏ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି, କିଭଳି ଶୋକର ଛାୟା ଖେଳିଯାଇଛି ପୁରା ପରିବାର ଉପରେ ଦେବବ୍ରତ?
ରୂପେ ଯଦି ଆମେ ଦେଖିବା, ଏ ଯୋଉ ମନୁ ନାୟକଙ୍କ ପରିବାରରେ ସେ ଏକମାତ୍ର ରୋଜଗାରକ୍ଷମ ଥିଲେ। ସେ ଅଟୋ ଚଲେଇକି ତାଙ୍କ ପରିବାର ପୋଷଣ କରୁଥିଲେ ଏବଂ ତାଙ୍କର ଏକମାତ୍ର ଝିଅ ଅଛି ଏବଂ ଗୋଟେ ପୁଅ ଅଛି। ଯେତେବେଳେ ବାପର ମୃତ୍ୟୁ ପରେ ତାଙ୍କ ଝିଅ ଏବଂ ସ୍ତ୍ରୀ ମଧ୍ୟ ଭାଙ୍ଗି ପଡିଥିବାର ଆମେ ମଧ୍ୟ ନଜରକୁ ଆସିଛି ଏବଂ ଜଣେ ରୋଜଗାରକ୍ଷମ ବ୍ୟକ୍ତି ତାଙ୍କ ଘରୁ ଯିବା ପରେ ତାଙ୍କ ପରିବାର କେମିତି ଚଳିବ ତାହାକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଦେଖିବାକୁ ମିଳୁଛି।
ଦେବବ୍ରତ, ନିୟମିତ ଭାବେ ପୋଖରୀକୁ ଯାଆନ୍ତି ମନୁ ନାୟକ ଏବଂ ଆଜି ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି କୁହାଯାଇପାରେ କି?
ରୂପେ ସେ ପ୍ରତ୍ୟେକ ଦିନ ଏଭଳି ଭାବରେ ଯିବା ଆସିବା କରନ୍ତି ସେ ପୋଖରୀକୁ। ଆଜି ନୁହେଁ, ପ୍ରତି ମୁହୂର୍ତ୍ତ ପ୍ରତ୍ୟେକ ଦିନ ସେ ଯାଆନ୍ତି। ଆଜି ସକାଳୁ କୌଣସି କାରଣରୁ ବା ଅସାବଧାନତା କାରଣରୁ ଏଭଳି ଘଟିଥିବା ଯାହା ସ୍ଥାନୀୟ ଅଞ୍ଚଳବାସୀ ମାନେ ମଧ୍ୟ କହୁଛନ୍ତି ଲୀନା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ଏ ପୋଖରୀରେ ବୁଡ଼ି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଦୈନନ୍ଦିନ କାର୍ଯ୍ୟ ପାଇଁ ସେ ପୋଖରୀକୁ ଯାଇଥିଲେ। ଶୌଚ ହେବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯିବାରୁ ହୁଏତ ସେ ପୋଖରୀରେ ପଡ଼ିଯାଇଥିବେ। ଅନେକ ସମୟ ଧରି ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ଶେଷରେ ମୃତଦେହ ଭାସୁଥିଲା ପୋଖରୀରେ। ତାପରେ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ତାଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।